ଆଦିବାସୀ କଲେ ରକ୍ତଦାନ। ସବୁବେଳେ ଅବହେଳାର ଶିକାର ଆଦିବାସୀ। ଆଦିବାସୀଙ୍କ ସମସ୍ୟା ଅନେକ। ଏଣୁ ସମସ୍ୟାର ସମାଧାନ ପାଇଁ ନିଜ ହାତରେ ଅସ୍ତ୍ର ଧରି ପାରମ୍ପରିକ ଆନ୍ଦୋଳନ କରିଥାଏ ଆଦିବାସୀ। ହେଲେ ସମାଜ ସେବା ପାଇଁ ଆଦିବାସୀ ସଂଘ ଏବେ ଓହ୍ଲାଇଛନ୍ତି। ଓଡ଼ିଶା ସହ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଏକ ଅନୁଷ୍ଠିତ ହୋଇଯାଇଛି। ବେଲପଡ଼ା ବ୍ଲକ ବାବା ବିଶ୍ୱନାଥ ଆଇଟିଆଇରେ ଆଦିବାସୀ ସଂଘ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ରବୀନ୍ଦ୍ର ମେହେର, ସମାଜସେବୀ ହରିଶ ମୁକୁଡ଼େ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ବିଶି କହିଥିଲେ, ଆଦିବାସୀ ସମାଜ ସବୁ ସମୟରେ ଲୋକଙ୍କ ସହିତ ରହିଅଛି। ରକ୍ତଦାନ ଏକ ମହତ୍ ଦାନ। ଏଣୁ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିଷ୍ପତ୍ତି ନେଲେ। ଆଗକୁ ମଧ୍ୟ ରକ୍ତଦାନ କାର୍ଯ୍ୟ ସଂଘ ଜାରି ରଖିବ ବୋଲି କହିଛନ୍ତି। ଶିବିରରେ ନୂଆ ରକ୍ତଦାତା ଉତ୍ସାହିତ ହୋଇ ରକ୍ତଦାନ କରିଥିଲେ। ଏହି ଶିବିରରେ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘର ରାଜକିଶୋର ଛତ୍ରିଆ, ଈଶ୍ୱର ମିର୍ଦ୍ଧା, ସାରଥୀ ବାଗ, ସଞ୍ଜୀବ ଶର୍ମା, ଗିରିଧାରୀ ଭୋଇ, ଜଗବନ୍ଧୁ ମାଝୀ, ରସିକ ଧରୁଆ, ରାଜେନ୍ଦ୍ର ଧରୁଆ, ଭୂପାଲ ବିଶ୍ୱାଳ, ମନବୋଧ ବରିହା ପ୍ରମୁଖ ସକ୍ରିୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶିବିରକୁ ସମ୍ବାଦର ବିଶ୍ୱଜିତ ଦାସ, ଜ୍ୟୋତିଷ ଖମାରୀ, ମନୋଜ ମିଶ୍ର ପରିଚାଳନା କରିଥିଲେ। ରକ୍ତ ସଂଗ୍ରହରେ ପାଟଣାଗଡ଼ ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ଭୁଲା ସାମଲ, ଅଜୟ କୁମ୍ଭାର ସହାୟତା କରିଥିଲେ। ପାଟଣାଗଡ଼ରୁ ମନବୋଧ ବରିହାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।